ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ବ୍ଲାକ୍ ପାଗୋଡାର ସତ କାହାଣୀ, କୋଣାର୍କର ଶିଖର କୁଆଡ଼େ ଗଲା? ଏ ପ୍ରଶ୍ନ ନିଶ୍ଚିତ ଭାବେ ଆପଣଙ୍କ ମନରେ ନିଶ୍ଚୟ ଆସିଥିବ। ସମୁଦ୍ରରୁ ଦୂରରୁ ଦେଖାଯାଉଥିବା ଏକ ବିଶାଳ ପଥରର ମନ୍ଦିର, କଳା ପଥରର ଭବ୍ୟ ନିର୍ମାଣ ପାଇଁ ଯାହାକୁ ବିଦେଶୀ ନାବିକମାନେ କହୁଥିଲେ ବ୍ଲାକ୍ ପାଗୋଡା। ଆଜି ବି କୋଣାର୍କ ସୂର୍ଯ୍ୟ ମନ୍ଦିର ଭାରତୀୟ ସ୍ଥାପତ୍ୟର ଏକ ଅସାଧାରଣ ନିଦର୍ଶନ। କିନ୍ତୁ ଏ ମନ୍ଦିରର ମୁଖ୍ୟ ଶିଖର ଆଜି ଆଉ ନାହିଁ। ତେବେ ପ୍ରଶ୍ନ ଆସେ, କିଏ ଭାଙ୍ଗିଥିଲା କୋଣାର୍କର ବିଶାଳ ଶିଖର ଆଉ କାହିଁକି ଜଗମୋହନ ଭିତରେ ଭରି ଦିଆଯାଇଥିଲା ବାଲି? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଏ ପ୍ରଶ୍ନର ଉତ୍ତର ଖୋଜିଲେ ସାମ୍ନାକୁ ଆସେ କୋଣାର୍କର ଶତାବ୍ଦୀ ପୁରୁଣା ସଂରକ୍ଷଣର ଏକ ଅତ୍ୟନ୍ତ ଜଟିଳ କାହାଣୀ। 1300 ଶତାବ୍ଦୀରେ ନିର୍ମିତ କୋଣାର୍କ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଦେବଙ୍କ ରଥକୁ କେନ୍ଦ୍ର କରି ଗଢ଼ାଯାଇଥିବା ଏକ ବିଶାଳ ସ୍ଥାପତ୍ୟ। ଏହାର ରଥ, ଚକ୍ର, ଘୋଡ଼ା ଏବଂ ପଥରର ସୂକ୍ଷ୍ମ କାରୁକାର୍ଯ୍ୟ ଆଜି ବି ଏହାର ଅପୂର୍ବ କଳାକୃତିର ପ୍ରମାଣ ଦେଉଛି। ଦର୍ଶକ ବନ୍ଧୁ, ସମୁଦ୍ର କୂଳରେ ଥିବାରୁ ଏହା ସମୁଦ୍ର ପଥରେ ଯାଉଥିବା ନାବିକମାନଙ୍କ ପାଇଁ ଏକ ଦୂରରୁ ଦେଖାଯାଉଥିବା ପ୍ରମୁଖ ଲ୍ୟାଣ୍ଡମାର୍କ ଥିଲା। ଏହାର ଗାଢ଼ ରଙ୍ଗ ଓ ବିଶାଳ ଆକୃତି ସହିତ ଜଡ଼ିତ, ତେଣୁ ୟୁରୋପୀୟ ନାବିକମାନେ ଏହାକୁ ବ୍ଲାକ୍ ପାଗୋଡା ନାମରେ ନାମିତ କରିଥିଲେ। କିନ୍ତୁ ଆଜି ଯେଉଁ କୋଣାର୍କକୁ ଆମେ ଦେଖୁଛେ, ଯେଉଁ କୋଣାର୍କକୁ ଆମେ ଯାଉଛେ ବୁଲିବା ପାଇଁ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ମନ୍ଦିର ନୁହେଁ। ମନ୍ଦିରର ମୁଖ୍ୟ ଶିଖର ଅର୍ଥାତ୍ ବିଶାଳ ଗର୍ଭଗୃହ ଉପରେ ଥିବା ଉଚ୍ଚତମ ସଂରଚନା ଆଜି ଆଉ ନାହିଁ। ଦର୍ଶକ ବନ୍ଧୁ, କୋଣାର୍କର ମୁଖ୍ୟ ଶିଖର ଠିକ୍ କେଉଁ କାରଣରୁ ଧ୍ୱଂସ ହେଲା, ଏନେଇ ଆଜି ବି ନିର୍ଦ୍ଦିଷ୍ଟ ଏକମାତ୍ର ପ୍ରମାଣିତ କାରଣ ନାହିଁ। ବିଭିନ୍ନ ସମୟରେ ପ୍ରାକୃତିକ କ୍ଷୟ, ସଂରଚନାଗତ ଦୁର୍ବଳତା, ବର୍ଷା ଓ ଅନ୍ୟାନ୍ୟ ପରିବେଶଗତ ପ୍ରଭାବ ନେଇ ଆଲୋଚନା ହୋଇଛି। କୋଣାର୍କର ବିଶାଳ ସଂରଚନାର ଅନେକ ଅଂଶ ସମୟ ସହିତ ବାଲି ଏବଂ ମାଟି ତଳେ ଚାପି ଯାଇଥିଲା। ବ୍ରିଟିଶ ଶାସନ ସମୟରେ ମନ୍ଦିରର ବିସ୍ତୃତ ସର୍ଭେ ଓ ଡକୁମେଣ୍ଟେସନ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ବାଲି ହଟାଇବା ଦ୍ୱାରା ମନ୍ଦିରର ରଥ, ଚକ୍ର, ଘୋଡ଼ା ଓ ଅନେକ ଭାସ୍କର୍ଯ୍ୟ ଆହୁରି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଲା ବା ଦୃଶ୍ୟମାନ ହେଲା। କୋଣାର୍କର ଆଜିର ସବୁଠାରୁ ପ୍ରମୁଖ ଠିଆ ଥିବା ଅଂଶ ହେଉଛି ଜଗମୋହନ। ଏହା ଥିଲା ମନ୍ଦିରର ବିଶାଳ ସଭା କିମ୍ବା ଦର୍ଶନ ମଣ୍ଡପ। ମୁଖ୍ୟ ଗର୍ଭଗୃହର ସାମ୍ନାରେ ଥିବା ଏହି ଭବ୍ୟ ସଂରଚନା ଆଜି ବି କୋଣାର୍କର ସବୁଠାରୁ ଚିହ୍ନଟ ଯୋଗ୍ୟ ଅଂଶ। କିନ୍ତୁ ଏହି ଜଗମୋହନର ସଂରକ୍ଷଣ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଜଗମୋହନର ଭିତର ଅଂଶକୁ ବାଲିରେ ପୂରଣ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଦର୍ଶକ ବନ୍ଧୁ, ସଂରଚନାକୁ ସ୍ଥିର ରଖିବା। ଏହାକୁ କେବଳ ବାଲିରେ ମନ୍ଦିର ପୋତି ଦିଆଗଲା, ଯାହା କୁହାଯାଏ କି ବାଲିରେ ମନ୍ଦିର ପୋତି ଦିଆଗଲା ବୋଲି କହିଲେ କାହାଣୀଟି ସମ୍ପୂର୍ଣ୍ଣ ଭାବେ ଅସମ୍ପୂର୍ଣ୍ଣ ରହିଯାଏ। ବାସ୍ତବରେ ଜଗମୋହନ ଭିତରର ଅଂଶକୁ ପୂରଣ କରିବାର ଉଦ୍ଦେଶ୍ୟ ଥିଲା ବିଶାଳ ପଥର ସଂରଚନାକୁ ଭିତରୁ ସମର୍ଥନ ଦେବା ଏବଂ ଅସ୍ଥିରତାକୁ ନିୟନ୍ତ୍ରଣ କରିବା। ତେବେ ୟୁନେସ୍କୋର ରେକର୍ଡ ଅନୁସାରେ 1996 ଓ 1997ର ଭାରୀ ମୌସୁମୀ ବର୍ଷା ପରେ ବାଲି ଭରଣ ଓ ଭିତ୍ତି ସହିତ ଜଡ଼ିତ ସମସ୍ୟା ନେଇ ଗୁରୁତର ଚିନ୍ତା ଦେଖା ଦେଇଥିଲା। ଯେଉଁ ବାଲି ଏକ ସମୟରେ ସଂରଚନାକୁ ସମର୍ଥନ ଦେବାର ଉପାୟ ଥିଲା, ପରବର୍ତ୍ତୀ ସମୟରେ ସେହି ବାଲିକୁ ହଟାଇବା ନେଇ ମଧ୍ୟ ଗବେଷଣା ଓ ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଲା। ଦର୍ଶକ ବନ୍ଧୁ, ତେବେ 2000 ମସିହାରେ ICOMOSର ଏକ ମନିଟରିଂ ମିଶନ କୋଣାର୍କର ସଂରକ୍ଷଣ ସ୍ଥିତି ଅଧ୍ୟୟନ କରିଥିଲା। ସେତେବେଳେ ତୁରନ୍ତ ସଂରଚନାଗତ ବିପଦ ନଥିବା କୁହାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଭିତରରେ ଥିବା ବାଲି ହଟାଇବା ପାଇଁ ଆହୁରି ଗଭୀର ଅଧ୍ୟୟନ ଆବଶ୍ୟକ ବୋଲି ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ତେବେ ୟୁନେସ୍କୋ କୋଣାର୍କ ପାଇଁ ଲୁଣିଆ ସମୁଦ୍ର ପବନ, ପଥରର କ୍ଷୟ, ଜଳ ପ୍ରବେଶ, ଜୈବିକ ବୃଦ୍ଧି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭଳି ବିଭିନ୍ନ ସଂରକ୍ଷଣ ଚ୍ୟାଲେଞ୍ଜକୁ ଚିହ୍ନଟ ମଧ୍ୟ କରିଛି ୟୁନେସ୍କୋ।
ମୁଖ୍ୟ ଭାବେ ଜଗମୋହନ ଓ ଏହାର ଭାସ୍କର୍ଯ୍ୟର ନିରନ୍ତର ସଂରକ୍ଷଣ ଆବଶ୍ୟକ ବୋଲି ୟୁନେସ୍କୋ କହିସାରିଛି, ବାରମ୍ବାର ସ୍ପଷ୍ଟ ସୂଚନା ଦେଇଛି। ତେଣୁ କୋଣାର୍କର କାହାଣୀ କେବଳ ଏକ ଭଙ୍ଗା ମନ୍ଦିରର କାହାଣୀ ନୁହେଁ, ଏହା ହେଉଛି 1000 ବର୍ଷରୁ କମ୍ ବୟସର ଏକ ଐତିହ୍ୟକୁ ପ୍ରକୃତି, ସମୟ ଓ ସଂରଚନାଗତ ସମସ୍ୟା ମଧ୍ୟରେ ବଞ୍ଚାଇ ରଖିବାର ଲଢ଼େଇ। ବ୍ଲାକ୍ ପାଗୋଡା ଆଜି ଆଉ ସମୁଦ୍ରରୁ ପୁରୁଣା ଭଳି ଦେଖାଯାଏନି, କିନ୍ତୁ ତାହାର ପଥରରେ ଖୋଦିତ କାହାଣୀ ଆଜି ବି ଜୀବନ୍ତ। କୋଣାର୍କର ଶିଖର କାହିଁକି ନାହିଁ, ଏହାର ଉତ୍ତର ହୁଏତ ଇତିହାସର ଅନ୍ଧାରରେ ରହିଗଲା, କିନ୍ତୁ ଯାହା ବଞ୍ଚିଛି ତାହାକୁ ବଞ୍ଚାଇ ରଖିବା ହିଁ ଆଜିର ସବୁଠାରୁ ବଡ଼ ଦାୟିତ୍ୱ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।